ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 6 ମଇ 2019, ଦିନ ସୋମବାର, ବୈଶାଖ ମାସ ଶୁକ୍ଳପକ୍ଷ ମେଷ 23 ଦିନ। ଆଜିର ତିଥି ଓ ନକ୍ଷତ୍ର: ଦ୍ୱିତୀୟ ରାତ୍ର 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, କୃତିକା ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ବୃଷଚନ୍ଦ୍ର ଦଣ୍ଡ 60 ଅହୋରାତ୍ର। ଆଜି ବିଛା ରାଶିର ଘାତଚନ୍ଦ୍ର, ମିଥୁନ ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 6 ଘଣ୍ଟା 49 ମିନିଟ୍ ଠାରୁ ଦିବା 1 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ଦିବା 3 ଘଣ୍ଟା ଠାରୁ ଦିବା 4 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 6 ଘଣ୍ଟା 9 ମିନିଟ୍ ଠାରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ: ଆଜି ବୈଦିକ ଭକ୍ଷଣ ନିଷେଧ। ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆଜି ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି ପ୍ରତିଟି କାର୍ଯ୍ୟରେ ଆପଣ ସଫଳ ହେବେ। ଅର୍ଥପ୍ରାପ୍ତିର ସୁନ୍ଦର ସୁଯୋଗ ଆପଣ ପ୍ରାପ୍ତ କରିବେ। କର୍ମକ୍ଷେତ୍ର ପାଇଁ ନୂତନ ଉତ୍ସାହ ଆପଣଙ୍କ ଆଗରେ ଉନ୍ମୁକ୍ତ ହେବ। ବନ୍ଦ ହୋଇଥିବା ପ୍ରତିଟି ଦରୱାଜା, ପ୍ରତିଟି ଝରକା, ପ୍ରତିଟି କବାଟ ଆପଣଙ୍କ ଲାଗି ଉନ୍ମୁକ୍ତ ହେବ। ଆପଣ ଆଜି ବହୁତ ହିଁ ଖୁସି ରହିବେ। ପୂର୍ବ ଯୋଜନା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ ସଠିକ୍ ରୂପରେ ସମ୍ପାଦନ କରିବେ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ପ୍ରାପ୍ତ ହେବ। କୌଣସି ଏକ ଖୁସିର ଖବର ଶୁଣିବାକୁ ମିଳିପାରେ। ଧନଲାଭର ଯୋଗ ବନୁଅଛି। ଦୂରଯାତ୍ରାର ଯୋଗ ରହୁଅଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ଏକ ପୂର୍ବ ସମସ୍ୟାର ସମାଧାନ ହେବ। ସ୍ୱାସ୍ଥ୍ୟ ପାଇଁ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ବହୁଦିନରୁ ଚାଲୁଥିବା ରୋଗରେ ଆରାମ ମିଳିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଉତ୍ତମ ପ୍ରଦର୍ଶନ କରିବେ। ଆର୍ଥିକ ଦିଗଟି ମଜବୁତ ରହିବ। ପରିବାରର ପରସ୍ପର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ବ୍ୟାପାରୀମାନେ ଆଜି ଅଧିକରୁ ଅଧିକ ଧନଲାଭ କରିପାରିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। ନେତୃତ୍ୱ ନେବାର ଅଧିକାର ପାଇବେ। କୌଣସି ବିବାଦୀୟ କାର୍ଯ୍ୟର ପରିସମାପ୍ତି ଘଟିବ। ଦୂରସ୍ଥାନକୁ ଯାତ୍ରା କରିପାରିବେ। ପାରିବାରିକ ଜୀବନ ଭଲ ରହିବ। ମନରେ ପ୍ରସନ୍ନତା ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆର୍ଥିକ ଦିଗଟି ଉନ୍ନତ ରହିବ। ଗୃହରେ ସୁଖ ଶାନ୍ତିର ବାତାବରଣ ରହିବ। ବ୍ୟାପାରୀମାନେ ଅତିରିକ୍ତ ଧନଲାଭ କରିବେ। ଚାକିରି କ୍ଷେତ୍ରରେ ଶାନ୍ତି ପାଇବେ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ମାନସିକ ଶାନ୍ତି ପ୍ରଦାନ କରିବ। କାହାରିକୁ ସାହାଯ୍ୟ ସହଯୋଗ ଆଜି ଆପଣ କରିପାରନ୍ତି। ପୂର୍ବ ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ସଠିକ୍ ରୂପରେ ସମ୍ପାଦନ କରିପାରିବେ। ମନରେ ସ୍ଫୂର୍ତ୍ତି ରହିବ। ଉର୍ଜାବାନ ରହିବେ। କୌଣସି ନୂଆ ଲୋକଙ୍କ ସହିତ ଭେଟ ଆପଣଙ୍କ ପାଇଁ ଲାଭକାରୀ ରହିବ। ଆଜି ଆପଣ ଧନର ନିବେଶ କରିପାରିବେ ଓ ଧନର ନିବେଶ ଆଜି ଆପଣଙ୍କ ପାଇଁ ଲାଭଜନକ ରହିବ। କୌଣସି ନୂଆ କାର୍ଯ୍ୟର ଆରମ୍ଭ ମଧ୍ୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ପଢ଼ାଲେଖା ପ୍ରତି ଅଧିକ ଧ୍ୟାନ ଦେବେ ଏବଂ ମହିଳାମାନଙ୍କ ପାଇଁ ଦିନଟି ଶୁଭ ସାବ୍ୟସ୍ତ ହେବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଘରୁ ବାହାରିବା ସମୟରେ ରକ୍ତଚନ୍ଦନ ତିଳକ ମଥାରେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବେ। ଅନେକ ଦିନରୁ ପଡ଼ି ରହିଥିବା କାର୍ଯ୍ୟକୁ ଆଜି ଆଉଥରେ ଆରମ୍ଭ କରିପାରନ୍ତି। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ତିଆରି ହେବ, ବୃଦ୍ଧି ହେବ ଏବଂ ଉଜ୍ଜୀବିତ ହେବ। ପାରିବାରିକ ଜୀବନ ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ବଜାୟ ରହିବ। ଦୀର୍ଘ ଦିନରୁ ରହିଆସୁଥିବା ମନୋମାଳିନ୍ୟର ଅନ୍ତ ଘଟିବ। କୌଣସି ଶୁଭ ଖବର ପ୍ରାପ୍ତ କରିବେ। ଆର୍ଥିକ ଦିଗଟି ଉତ୍ତମ ରହିବ। ଧନଲାଭର ସମ୍ଭାବନା ରହୁଅଛି। ଅଚାନକ ଧନଲାଭର ମଧ୍ୟ ସମ୍ଭାବନା ରହୁଅଛି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ମନୋନିଯୋଗ କରିବେ। ବ୍ୟାପାରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ହିଁ ଶୁଭ ରହିବ। କୌଣସି ଦିଗରୁ ହଠାତ୍ ଧନଲାଭର ସୂଚନା ରହୁଅଛି। ଏପରି କିଛି ଘଟିବ ଯାହା ଆପଣଙ୍କ ମନରେ ପ୍ରସନ୍ନତା ଆଣିଦେବ। ତେବେ ଆଜି ଆପଣ ସ୍ୱାସ୍ଥ୍ୟ ପାଇଁ ଅଳ୍ପ ସାବଧାନ ରହିବାର ଅଛି। କିଛି ଛୋଟିଆ ମୋଟିଆ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଯେତେ ଛୋଟିଆ ରୋଗଟିଏ ହେଲେ ମଧ୍ୟ ତାହାକୁ ଅବହେଳା କରନ୍ତୁ ନାହିଁ। ପରିବାର ମଧ୍ୟରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଆଜି ଆପଣ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ହିଁ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ନଦୀ କିମ୍ବା ପୁଷ୍କରଣୀରେ ଅଟାର ଛୋଟିଆ ଛୋଟିଆ ଗୁଳା କରି ପକାଇ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଆଜି ବିଦେଶ ଯାତ୍ରାର ସୁଯୋଗ ପାଇବେ। ପତିପତ୍ନୀଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇବ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ି ହେବ। ଜୀବନ ସାଥୀଟିଏ ଖୋଜି ପାଇବାକୁ ସଫଳ ହେବେ। ଆଜି ଆପଣ ଆନନ୍ଦିତ ରହିବେ, ଉତ୍ସାହିତ ରହିବେ ଓ ନିଜ ପାଇଁ କିଛି ଅଳଙ୍କାର କିଣିବାର ସୁଯୋଗ ପାଇବେ। ପାରିବାରିକ ଜୀବନ ଭଲ ରହିବ। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ କରିବାରେ ସଫଳ ହେବେ। କୌଣସି ଶୁଭ ଖବର ମନରେ ପ୍ରସନ୍ନତା ଆଣିଦେବ। ବହୁତ ଦିନରୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ଦିଗଟି ମଜବୁତ ରହିବ। ମହିଳାମାନେ ଗୃହ ନିପୁଣ ରହିବେ। ପିତାପୁତ୍ରଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ। ଭାଇମାନଙ୍କ ମଧ୍ୟରେ ସ୍ନେହର ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ି ପ୍ରତି ଅଧିକ ଧ୍ୟାନ ଦେବେ। ବ୍ୟାପାରୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ନାମ ଓ ଖ୍ୟାତିରେ ବୃଦ୍ଧି ହେବ।
ଯାହା ଇଚ୍ଛା କରିବେ ତାହା ଆଜି ଆପଣ କରିପାରିବେ ଓ ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଧଳା ରଙ୍ଗର ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଆଜି ଆପଣ ଅଧିକ ସମୟ ଚୁପ୍ ରହିବେ। ବାକ୍ ସଂଯମର ଆଚରଣ କରିବାର ଆବଶ୍ୟକତା ରହିଛି। ଆପଣଙ୍କର ନୀରବତା ହିଁ ଆପଣଙ୍କର ବହୁତ କିଛି ସମସ୍ୟାର ସମାଧାନ କରିଦେବ। ଆବଶ୍ୟକତା ନ ପଡ଼ିଲେ କିଛି ବି କୁହନ୍ତୁ ନାହିଁ। ଆଜି ଖରାପ ମିତ୍ର ଓ କୁସଙ୍ଗଠାରୁ ଆଜି ଆପଣ ଦୂରରେ ରୁହନ୍ତୁ, ନାହିଁ ତ ସମସ୍ୟା ବଢ଼ିପାରେ। ଅନ୍ୟମାନଙ୍କ ଉପରେ ଭରସା କରିବା ପୂର୍ବରୁ ହଜାର ଥର ଚିନ୍ତା ବିଚାର କରନ୍ତୁ। ଆପଣଙ୍କ ପାଇଁ କେଉଁଟା ଠିକ୍ ଓ କେଉଁଟା ଭୁଲର ନିଷ୍ପତ୍ତି ତାହା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଜି କୌଣସି ନୂଆ କାର୍ଯ୍ୟ କିମ୍ବା ବଡ଼ ଧରଣର ଧନ ନିବେଶ କରନ୍ତୁ ନାହିଁ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଅଧିକ ମନ ଦେବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭ ରହିବ। ଗୃହ ନିପୁଣ ରହିବେ। ପରିବାରର ସମସ୍ତଙ୍କର ପ୍ରିୟଭାଜନ ହେବେ। ସମସ୍ତଙ୍କର ମନ କିଣି ନେବେ। ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାରେ ସଫଳ ହେବେ। ବ୍ୟାପାରୀମାନଙ୍କ ପାଇଁ ଦିନଟି ସାଧାରଣ ରହିବ। ଆୟ ସ୍ୱଳ୍ପ ହିଁ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କାଉ କିମ୍ବା ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ପିତାପୁତ୍ରଙ୍କ ମଧ୍ୟରେ ବିବାଦ ଦେଖାଦେଇପାରେ। ଆଜି ଆପଣ କାହାକୁ ନ୍ୟାୟ ଦେବାକୁ ଯାଇ ନିଜେ ମଧ୍ୟ କିଛି ଅସୁବିଧାରେ ପଡ଼ିପାରନ୍ତି। ବ୍ୟକ୍ତିଗତ ଜୀବନରେ କୌଣସି ବାଧା ପାଇଁ ଅଶାନ୍ତି ଆସିପାରେ। ଆଜି କୌଣସି ବନ୍ଧୁଙ୍କ ସହ କିଛି କଥା କଟାକଟି ହୋଇପାରେ। ବାକ୍ ସଂଯମ ରଖିବାର, ସତର୍କ ରହିବାର ଆବଶ୍ୟକତା ରହିଛି। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବାର ଅଛି। ଅଚାନକ ଧନପ୍ରାପ୍ତିର ଯୋଗ ବନୁଅଛି। ଅଟକି ରହିଥିବା ଧନ କିମ୍ବା ଫସି ରହିଥିବା ଧନପ୍ରାପ୍ତି ହୋଇପାରେ। କୌଣସି ଅଟକି ରହିଥିବା କାର୍ଯ୍ୟ ଆଜି ସହଜରେ ସମ୍ପନ୍ନ ହେବ। ଉଚ୍ଚପଦସ୍ଥ ଅଫିସର ଆପଣଙ୍କୁ ସହଯୋଗ କରିବେ। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ। ବ୍ୟାପାରୀମାନେ ଆଜି ଅଧିକରୁ ଅଧିକ ଲାଭପ୍ରାପ୍ତ କରିବେ। ତେବେ ଆଜି କିଛି କଳହର ସମ୍ଭାବନା ବନୁଥିବାରୁ ବାକ୍ ସଂଯମର ଆବଶ୍ୟକତା ରହୁଛି। ବାକି ପ୍ରତ୍ୟେକଟି କ୍ଷେତ୍ରରେ ଦିନଟି ଅନୁକୂଳ ହିଁ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଦୀନଦୁଃଖୀଙ୍କୁ କିଛି ସାହାଯ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। କିଛି ବ୍ୟକ୍ତିଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। କିଛି ବ୍ୟକ୍ତିଙ୍କୁ ଆପଣ ଜାଣିଶୁଣି ଆଭଏଡ଼ କରିବେ। ଆଜି ଆପଣ ବହୁତ ବେଶୀ କାମ ହାତକୁ ନେବେ, କିନ୍ତୁ ସଫଳତା ପାଇବାର ଆବଶ୍ୟକତା ରହିଛି। କାର୍ଯ୍ୟକୁ ଶେଷ କରିବାର ଆବଶ୍ୟକତା ରହିଛି। ଏକାଥରକେ ବହୁତ ସାରା କାର୍ଯ୍ୟ ଆରମ୍ଭ କରି ଅଧାରୁ ବନ୍ଦ କରିଦେବା ଅପେକ୍ଷା ନିଜର କ୍ଷମତାକୁ ଲକ୍ଷ୍ୟ କରି କାର୍ଯ୍ୟ ହାତକୁ ନିଅନ୍ତୁ, ନାହିଁ ତ ଚିନ୍ତିତ ରହିବେ। ପାରିବାରିକ ଜୀବନରେ କିଛି ମତମତାନ୍ତର ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଯୁକ୍ତିତର୍କ ହୋଇପାରେ। ସେଥିପାଇଁ ଆଜି ଆପଣଙ୍କୁ ଧୈର୍ଯ୍ୟ ଓ ବିବେକର ଆବଶ୍ୟକତା ପଡ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ଦିଗଟି ମଜବୁତ ରହିବ। ଧନର ଅଭାବ ବୋଧ ହେବ ନାହିଁ। ଯାହା ଇଚ୍ଛା କରିବେ ତାହା କରିପାରିବେ। ଦୂରଯାତ୍ରାର ଯୋଗ ବନୁଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ରହିବ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ପଢ଼ାପଢ଼ି ପ୍ରତି ଅଧିକ ମନ ଦେଇପାରିବେ। ବ୍ୟାପାରୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ମନ୍ଦିରରେ ଘିଅର ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବିଛାରାଶି ବିଷୟରେ ଜାଣିବା। ନେତୃତ୍ୱ ନେବାର ଅଧିକାର ପ୍ରାପ୍ତ କରିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଅନ୍ୟମାନେ ଆପଣଙ୍କର ପଦାଙ୍କ ଅନୁସରଣ କରିବେ। ଆଜି ଆନନ୍ଦିତ ରହିବେ। କିଛି ବିରୋଧୀ ମଧ୍ୟ ଆଜି ଆପଣଙ୍କର ସପକ୍ଷବାଦୀ ହେବେ। ବ୍ୟକ୍ତିଗତ ଜୀବନ ଓ ପାରିବାରିକ ଜୀବନରେ ଆପଣଙ୍କର ମାନସମ୍ମାନ ଓ ପତିଆରରେ ବୃଦ୍ଧି ଘଟିବ। ବଞ୍ଚିବାର ଏକ ନୂଆ ଶୈଳୀ, ନୂଆ କୌଶଳ ଉନ୍ମୁକ୍ତ ହେବ। ପୂର୍ବ ଯୋଜନା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ରୂପରେ କରିପାରିବେ। ଆଜି ଆପଣ ଯାହା ଇଚ୍ଛା କରିବେ ତାହା କରିପାରିବେ ଓ ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ମହିଳାମାନେ ଗୃହ ନିପୁଣ ରହିବେ। ଦାମ୍ପତ୍ୟ ଜୀବନ ସୁଖଶାନ୍ତିପୂର୍ଣ୍ଣ ରହିବ। କୌଣସି ନୂଆ ଲୋକଙ୍କ ସହିତ ମିତ୍ରତା ଆଜି ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସମ୍ପୂର୍ଣ୍ଣ ଦିନଟି ମନରେ ପ୍ରସନ୍ନତା ରହିବ। ବ୍ୟାପାରୀମାନେ ବ୍ୟାପାର କ୍ଷେତ୍ରକୁ ବୃଦ୍ଧି କରିବା ପାଇଁ କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବେ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ପିତାପୁତ୍ରଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ। କୌଣସି ଏକ ଶୁଭ ଖବର ପ୍ରାପ୍ତ ହେବ। ଅତିରିକ୍ତ ଉର୍ଜାର ଅନୁଭବ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ମାନ ପ୍ରତିଷ୍ଠା ଓ ଖ୍ୟାତିରେ ବୃଦ୍ଧି ହେବ। ଷ୍ଟୁଡେଣ୍ଟସ୍ ପଢ଼ାପଢ଼ି ପ୍ରତି ଅଧିକ ଯତ୍ନଶୀଳ ରହିବେ। ତେବେ ଆଜି ବିଛାରାଶିରେ ଘାତଚନ୍ଦ୍ର ଭୋଗ ହେତୁ ନିଆଁ ଓ ପାଣି ପ୍ରତି ସତର୍କ ରୁହନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। କୌଣସି ବି ରିସ୍କ ନେବା ଭଳି କାର୍ଯ୍ୟ କରନ୍ତୁ ନାହିଁ। ଯେତେ ଦୂର ସମ୍ଭବ ଅପରାହ୍ନରେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ନାଲି ରଙ୍ଗର ପିମ୍ପୁଡ଼ିକୁ ଚିନି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ରହିବାର ଅଛି। ଗ୍ରହମାନଙ୍କର ସ୍ଥିତି ଏକ ସୁନ୍ଦର ସୁଯୋଗ ପ୍ରସ୍ତୁତ କରିବ ଆପଣଙ୍କ ପାଇଁ। ବିପଦରୁ ଉଦ୍ଧାର ପାଇବାର କୌଶଳ ଆଜି ଆପଣ ଶିଖିବେ। ଆଜି କୌଣସି ଅଜଣା ବ୍ୟକ୍ତିଙ୍କ ସହ ଆପଣଙ୍କର ବନ୍ଧୁତା ସ୍ଥାପନ ହେବ ଓ ବନ୍ଧୁତା ଦୃଢ଼ ହେବ। କିନ୍ତୁ ପିତାପୁତ୍ରଙ୍କ ମଧ୍ୟରେ ଏବଂ ନିଜ ମାଆଙ୍କ ସହିତ ଅଯଥା କଥାକୁ ନେଇ କିଛି କଥା କଟାକଟି ଓ ସମ୍ପର୍କ ଖରାପ ରହିବାର ସମ୍ଭାବନା ରହୁଅଛି। ସେଥିପାଇଁ ସାବଧାନ ରହିବେ। ବାକି ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଆପଣଙ୍କ ଲାଗି ଅନୁକୂଳ ଅଟେ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। କୌଣସି ଶୁଭ ଖବର ଶୁଣିବାକୁ ମିଳିପାରେ, ଯାହା ଆପଣଙ୍କ ମନରେ ପ୍ରସନ୍ନତା ଆଣିଦେବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସଫଳ ରହିବେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ରହୁଅଛି। ଯେଉଁ କାର୍ଯ୍ୟ ବି ଆପଣଙ୍କୁ ଅସମ୍ଭବ ପରି ଲାଗୁଥିଲା, ତାହା ଆଜି ସହଜରେ ହୋଇଯିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ଦିଗଟି ମଧ୍ୟ ଭଲ ହିଁ ରହିବ। ଧନଲାଭର ସମ୍ଭାବନା ବନୁଅଛି। ବ୍ୟାପାରୀମାନେ ଓ ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତି ଉଭୟଙ୍କ ପାଇଁ ଆଜିର ଦିନଟି ଶୁଭ ପରିଣାମ ହିଁ ଦେବାର ଅଛି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ମନୋନିଯୋଗ କରିବେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କାଉ କିମ୍ବା କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆଜି ଏକ ସମୟରେ ଆପଣଙ୍କୁ ଏପରି ଲାଗିବ ଯେପରି ଆପଣଙ୍କ ପ୍ରତି ପାତର ଅନ୍ତର କରାଯାଉଅଛି, ଆପଣଙ୍କର ହକ୍ ଆପଣଙ୍କଠାରୁ ଛଡ଼ାଇ ନିଆଯାଉଛି। ଆଜି ଦୁଇ ଜଣଙ୍କର କଳିରେ ତୃତୀୟ ଜଣଙ୍କର ଲାଭ ହୋଇପାରେ। ସେଥିପାଇଁ ଆଜି ଆପଣ କୌଣସି ବି କାର୍ଯ୍ୟରେ ତୃତୀୟ ପକ୍ଷକୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଆଜି ସାମାନ୍ୟ ଆଳସ୍ୟତା ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟକୁ ବିଳମ୍ବରେ ସମ୍ପାଦନ କରିବେ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ଅସହଯୋଗ ଦେଖାଦେବ। ତେବେ ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗଟି ମଜବୁତ ରହିବ। ଅଧିକ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ କରିବେ। ତେବେ ଆଜି ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ରହିପାରେ। ସେଥିପାଇଁ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ ଓ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ବ୍ୟାପାରୀମାନେ ଆଜି ଅଧିକରୁ ଅଧିକ ଧନ ଲାଭ କରିପାରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ସେତେଟା ଖାସ୍ ରହିବ ନାହିଁ। ପ୍ରତିଷ୍ଠା ଓ ଖ୍ୟାତିର ଅଭାବ ଦେଖାଦେବ। ଲୋକମାନଙ୍କର ଆକ୍ରୋଶର ଶିକାର ହୋଇପାରନ୍ତି। ଷ୍ଟୁଡେଣ୍ଟସମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ହିଁ ଅନୁକୂଳ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ କୃଷ୍ଣଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ନିଜର ଯୋଗ୍ୟତା ପ୍ରଦର୍ଶନ କରିବାରେ ଆପଣ ସଫଳ ରହିବେ। ଅଧିକ ପରିଶ୍ରମ କରିବେ ଓ କମ୍ ଲାଭ ପାଇବେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, କିନ୍ତୁ ସଫଳତା ପାଇବାର ମଧ୍ୟ କିଛି ସୂଚନା ଦେଖାଦେବ। ଆପଣଙ୍କ ପାଇଁ କିଛି ଖୁସି ଖବର ବି ଆଣିଦେବ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, କାରଣ କିଛି ଛୋଟମୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଆର୍ଥିକ ଦିଗଟି ଭଲ ରହିବ, କିନ୍ତୁ ଖର୍ଚ୍ଚ ବି ଅଧିକ ରହିବ। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କ ଅସହଯୋଗ ଦେଖାଦେବ। କୌଣସି ଏକ ପୁରୁଣା ବିବାଦ ପୁଣି ଆଜି ଆପଣଙ୍କ ସମ୍ମୁଖକୁ ଆସିପାରେ। ବିଦ୍ୟାର୍ଥୀମାନେ ସଠିକ୍ ଭାବରେ ପାଠପଢ଼ାରେ ମନୋନିବେଶ କରିପାରିବେ ନାହିଁ। ବ୍ୟାପାରୀମାନଙ୍କ ପାଇଁ ଦିନଟି ଭଲ ରହିବ। ମହିଳାମାନଙ୍କ ପାଇଁ ଆଜିର ସମ୍ପୂର୍ଣ୍ଣ ଦିନଟି କାର୍ଯ୍ୟବ୍ୟସ୍ତତା ଭରା ରହିବ। ଭାତୃ ବିବାଦରେ ମନ ଅଶାନ୍ତି ରହିବ। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ କରିବାରେ ବାଧା ଉପୁଜିବ ଓ ମାନସିକ ଅସ୍ଥିରତା ବୃଦ୍ଧି ପାଇବ। ଆୟ ଅଧିକ ଓ ଖର୍ଚ୍ଚ ମଧ୍ୟ ଅଧିକ ହିଁ ରହିବ। ତ ଆଜିର ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ପାଇଁ ମିଳାମିଶା ପୂର୍ଣ୍ଣ ହିଁ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଘରୁ ବାହାରିବା ସମୟରେ ମାଆଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। ଆଜି କିଛି ଆଶା ଓ ନିରାଶାର ବାଦଲ ଭିତରେ ଦିନଟି କଟିବ। ଆଜିର ଦିନଟି ବହୁତ ଅଧିକ ରେଷ୍ଟ ନେବା ପାଇଁ ସମୟ ପାଇବେ। ଆଜି ଆୟ କମ୍ ଓ ବ୍ୟୟ ଅଧିକ ପରି ଯୋଗ ରହୁଅଛି। ଷ୍ଟୁଡେଣ୍ଟସମାନଙ୍କ ପାଇଁ ଆଜିର ଦିନଟି କିଛି ନୈରାଶ୍ୟବୋଧ ହୋଇପାରେ, କିନ୍ତୁ ଆଜି ପାଠପଢ଼ାରେ ମନୋନିବେଶ କରିବେ। କିଛି ଅଟକି ରହିଥିବା କାର୍ଯ୍ୟକୁ ଆଉଥରେ ଆରମ୍ଭ କରିବେ। ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାରେ ସଫଳ ରହିବେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, କାରଣ କିଛି ଛୋଟମୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆଜି ଆପଣ ନିଜର ସଠିକ୍ ରୂପରେ ଧ୍ୟାନ ନିଅନ୍ତୁ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ମତପାର୍ଥକ୍ୟ ଦେଖାଦେବ। ସେଥିପାଇଁ ଆଜି ଆପଣ ବିବେକପୂର୍ଣ୍ଣ ବିଚାର କରିକି ହିଁ କିଛି କହିବାର ଅଛି, ନାହିଁ ତ ସମସ୍ୟା ବଢ଼ିପାରେ। ବ୍ୟାପାରୀମାନଙ୍କୁ ଆଜି ସ୍ୱଳ୍ପ ଆୟରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ପିଲାମାନେ ଆଜ୍ଞାଧୀନ ରହିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ସେତେଟା ଭଲ ରହିବ ନାହିଁ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ବିଧବା କିମ୍ବା ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।